ଆସିବେ ବୋଲି ଧଳା ଚାଦରରେ ଘୋଡ଼େଇ ହୋଇଛି ପ୍ରକୃତି ରାଣୀ। ନଦୀ ପଠାରେ କାଶତଣ୍ଡିର ସମ୍ଭାର, ଖିଲି ଖିଲି ହସୁଛି, ମନ ମୋହୁଛି। ସୁନେଲି ସକାଳର ପହିଲି କିରଣ ତଳେ ଧଳା ଚାଦରରେ ଘୋଡ଼େଇ ହୋଇ ହସୁଛି ରାଣୀ କାଶତଣ୍ଡୀ। ସୁଲୁସୁଲିଆ ପବନର ଛୁଆଁରେ ଖିଲି ଖିଲି ହୋଇ ସମସ୍ତଙ୍କ ମନ ମୋହୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି। ଆଉ ସମସ୍ତଙ୍କୁ ମା'ଙ୍କ ଆଗମନର ସୂଚନା ଦେଇ କହୁଛି, ପୃଥିବୀକୁ ଆସିଗଲା ପାର୍ବଣ। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡୀ।
ବର୍ଷଟା ସାରା ଏଇ କାଶତଣ୍ଡୀ କେଜାଣି କେଉଁଠି ଥାଏ, ଶରତ ଆସିଲେ ମାଟି ଖୋଲିଦେଇ ଆପେ ଆପେ ଉଠିଯାଏ। ଶରତ ଆସିଲେ ମାଟି ଖୋଲିଦେଇ ଆପେ ଆପେ ଉଠିଯାଏ। ଏଇ କାଶତଣ୍ଡୀ ଶୁଭ୍ରତାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ। ସେ ମାନବ ସମାଜକୁ ଆହ୍ୱାନ କରେ, ହେ ମାନବ ଶ୍ରେଷ୍ଠ ଜୀବ, ତୁମେ ଏ ସୃଷ୍ଟିକୁ ଧ୍ୱଂସ କର ନାହିଁ। ତୁମ ନିଜ ଅନ୍ତରରୁ ଯାହା କଳୁଷ କାଳିମା ଅଛି ତାକୁ ଫିଙ୍ଗି ଦିଅ ଦୂରକୁ, ମୋ ପରି ସ୍ୱଚ୍ଛ ହୁଅ ଏବଂ ଶୁଭ୍ରତାରେ ଭରିଦିଅ ଏଇ ଧରଣୀକୁ, ପରିପୁଷ୍ଟ ହୋଇଯିବ ଏଇ ଧରା। ଏବଂ ମାଆଙ୍କର ଆଗମନର ସ୍ୱାଗତ ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ମାଆଙ୍କୁ ଆବାହନ କରିବା।
ଏ ମନଲୋଭା ଦୃଶ୍ୟ ସାଲେପୁର ବ୍ଲକ ମହାନଦୀ, ଚିତ୍ରୋତ୍ପଳା ଓ ବିରୂପା ନଦୀ ପଠାର। ଏ ଫୁଲର ସୁଗନ୍ଧ ନଥାଏ କି ଦେବପୂଜାରେ ଲାଗେନି, ହେଲେ ରୂପ ତାର ଭାରି ମନଲୋଭା। ଶରତ ଋତୁ ଆସିଲେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। ଭ୍ରମରକୁ ସିନା ଆକର୍ଷିତ କରିପାରେନି, ହେଲେ କବି, ଭାବୁକ ଓ ବାଟୋଇଙ୍କୁ ଆନମନା କରିଦିଏ। ଯିଏ ଦେଖେ ତାର ସୌନ୍ଦର୍ଯ୍ୟରେ ଟାଣି ହୋଇ ଘଡ଼ିଏ ଅଟକିଯାଏ, ମନ ହୋଇଯାଏ ଆନମନା।
କାଶତଣ୍ଡୀ ଏକ ଭାବନା, କାଶତଣ୍ଡୀ ଏକ ଚେତନା, କାଶତଣ୍ଡୀ ଏକ ଭାବମୟ ସୃଷ୍ଟିମୟ ଭାଷାର ଆଗମନର ଅୟାମାରମ୍ଭ ହେଉଛି କାଶତଣ୍ଡୀ। ସିଏ ଆସିଲେ ଗୋଟେ ନୂଆ କଥା କହେ। ସେ କହେ ଯେ ମା ଆସିବେ। ସିଏ କହେ ଯେ ଚାରିପଟେ ମାଟିମାନେ ବି ପୂଜା ପାଇବେ, ଚାରିଆଡ଼େ ପରିବେଶ ବି ପୂଜା ପାଇବ ଏବଂ କାଶତଣ୍ଡିର ବାସ୍ନା ସମସ୍ତଙ୍କୁ ବିମୋହିତ କରିବ। କବିକୁଳଙ୍କୁ, ସାହିତ୍ୟିକଙ୍କୁ, ଲେଖକଙ୍କୁ କାଶତଣ୍ଡୀ ସବୁବେଳେ ବିମୋହିତ କରେ, ଡାକେ, ଆସ ମୋତେ ଟିକେ ଦେଖ, ମୋତେ ଟିକେ ଅନୁଭବ କର, ମୁଁ ଚାରିପଟ ସବଳମୟକୁ ଧବଳମୟ କରିଛି। କାଶତଣ୍ଡୀ ଯେଉଁଠି ବି ଫୁଟୁ, ଯେଉଁ ଜାଗାରେ ବି ଫୁଟୁ, ସେ ଡାକେ, କହେ ମୁଁ ଆସିଲିଣି ମାନେ ମା ଆସିବେ।
ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡୀ ଫୁଲ। ଦୁର୍ଗା ମାଙ୍କ ଶୋଭା ବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ପୁଲକିତ ହୁଏ ଦେହ, ମନ ଓ ଆତ୍ମା। ରାତିରେ ଜହ୍ନର ଆଲୋକ ପଡ଼ିଲେ କାଶତଣ୍ଡୀ ଫୁଲ ଯେମିତି ବେଶୀ ଫୁଲେଇ ହୋଇ ହସେ।
କାଶତଣ୍ଡୀ ନିଶ୍ଚିତ ଭାବରେ ସ୍ୱାଗତ କରିବ ଦେବୀ ଦୁର୍ଗାଙ୍କୁ, କିନ୍ତୁ ପ୍ରଚଣ୍ଡ ରୌଦ୍ରତାପ ପରେ ଅବାରିତ ବର୍ଷାଧାରା ତାକୁ କ୍ଷତବିକ୍ଷତ କରିଛି। ତଥାପି କବିର କଲମରେ ସେ କାଶତଣ୍ଡୀ ଏବେ ବି ଜୀବନ୍ତ ଅଛି। ଯେମିତିକି ଶୁଭ୍ରବସ୍ତ୍ର ପରିହିତା କାଶତଣ୍ଡୀ ତପସ୍ୱିନୀ ବେଶେ, ପ୍ରତୀକ୍ଷା କରିଛି କାର ଦେବୀ ବୋଧେ ଆସୁଛନ୍ତି ଏ ମଣିଷ ପାଶେ। ଚିତ୍ରୋତ୍ପଳା ନଦୀ ତଟେ ଶୁଭିଯାଏ ମନ୍ତ୍ର ଉଚ୍ଚାରଣ, ଦେବୀ ଭଗବତୀ ମାଗୋ ଅବତର କରେ ଆମନ୍ତ୍ରଣ। ତେଣୁ କାଶତଣ୍ଡୀର ଏ ଯେଉଁ ଆମନ୍ତ୍ରଣ, ତାହା ଜଗତଜନନୀ ମା ଦୁର୍ଗାଙ୍କ ପାଇଁ, ଜଗତପାଳିନୀ ମା ଦେବୀ ଦୁର୍ଗାଙ୍କ ପାଇଁ ଏବଂ ଜଗତ ଜନନୀର ଆବାହନ ପାଇଁ।
ପ୍ରକୃତି ଓ ପାର୍ବଣ ସହ ସମ୍ପର୍କ ଯୋଡ଼ି କାଶତଣ୍ଡୀ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟର ଅପୂର୍ବ ସମ୍ଭାର। କାଶତଣ୍ଡୀରେ ଧରଣୀ ରାଣୀ ସଜେଇ ହେବା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।